ଖୋଲୁଛି କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ କଳାଧନର ଗୁମର। ଭୁବନେଶ୍ୱର ସ୍ଥିତ ଓଏସ୍ଏସ୍ସି ଅଫିସରେ ଭିଜିଲାନ୍ସ ଟିମ୍ର ଖୋଳତାଡ଼। କାଗଜପତ୍ର ଯାଞ୍ଚ ସହ ତଥ୍ୟ ସଂଗ୍ରହ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। କମିଶନ ଅଧ୍ୟକ୍ଷ ଓ ସଦସ୍ୟଙ୍କୁ କରୁଛନ୍ତି ପଚରାଉଚରା। ଏପଟେ ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ଚାକିରିରୁ ବିଦା ପରେ ତାଙ୍କ ଅମାପ କଳାଧନର ଗୁମର ଖୋଲିବାରେ ଲାଗିଛି। ବିରଞ୍ଚିଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବୁଛି। ଏବେ ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ଚିନ୍ମୟ ରାଉତ। କହିଛନ୍ତି, 2010ରେ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷାରେ 177 ମାର୍କ ରଖିଥିଲେ ବି ତାଙ୍କଠୁ କମ୍ ମାର୍କ ରଖିଥିବା ଶାରଦା ପ୍ରସନ୍ନ ସାହୁ ଚାକିରି ପାଇଥିଲେ। ଶାରଦା ପାଇଥିଲେ 175 ମାର୍କ। ଏହା ଆରଟିଆଇରୁ ଚିନ୍ମୟ ଜାଣିବାକୁ ପାଇଥିଲେ। ଏନେଇ ସେ ଆଜି ଭିଜିଲାନ୍ସରେ ଏତଲା ଦେଇଛନ୍ତି। ଭିଜିଲାନ୍ସ ଏସ୍ପିଙ୍କୁ ଭେଟି ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି ଚିନ୍ମୟ। ପୂର୍ବରୁ ଏ ବାବଦରେ ସେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷଙ୍କୁ ମଧ୍ୟ ସେତେବେଳେ ଜଣାଇଥିଲେ। ସ୍ୟାଟ୍କୁ ମଧ୍ୟ ଯାଇଥିଲେ, ହେଲେ ନ୍ୟାୟ ପାଇଲେ ନାହିଁ। ଏହାପରେ ଆଜି ସେ ଭିଜିଲାନ୍ସରେ ଅଭିଯୋଗ କରିଛନ୍ତି।
ଜୁନିୟର ଆସିଷ୍ଟାଣ୍ଟର ରିଟିନ୍ ଏକ୍ଜାମ୍ ଦେଇଥିଲି, ମେନ୍ ପରୀକ୍ଷା। ମୋର ତା ଦେହରେ ମାର୍କ ଆସିଲା 177.25। ଏଇଠି ଦେଖନ୍ତୁ, ମୁଁ ଯେତେବେଳେ କଟ୍ ଅଫ୍ ମାର୍କ ମାଗିଲି, SEBC last କ୍ୟାଣ୍ଡିଡେଟ୍ର ସିଲେକ୍ଟେଡ଼ ମାର୍କ, ସେ ମୋତେ ମୋ କପିରେ ମେନସନ୍ ହେଇନି, ମୋତେ ଦେଲେନି। କହିଲେ ଆଉ ମାସେ ପରେ ମିଳିବ, ଆପଣ ଏବେ ଯାଆନ୍ତୁ। ତାପରେ ମୁଁ ସେଇଠୁ ପଛେ ଆଉ ମୁଁ ଆପ୍ଲାଏ କରିନି। ମୋ ସାଙ୍ଗ ଜଣେ ଆପ୍ଲାଏ କରିଥିଲା, ସେ କଟ୍ ଅଫ୍ ମାର୍କ ମାଗିଥିଲା, SEBC last କ୍ୟାଣ୍ଡିଡେଟ୍ର ସିଲେକ୍ଟେଡ଼ ମାର୍କ। ସେ ତାର ଶାରଦା ପ୍ରସାଦ ସାହୁ, ତାର ଦେଖନ୍ତୁ, ତା ଦେହରେ କଟ୍ ଅଫ୍ ମାର୍କ ଆସିଛି SEBC selected ମାର୍କର ସିଲେକ୍ଟେଡ଼ ଯିଏ ହେଇଛି 175। ମୋର ଥିଲା 177.25, ୟା ଦେହରେ ଅଛି 175। ଯେ କି ମୋ ମାର୍କ ଅଧିକା ଥାଇ ମଧ୍ୟ ମୁଁ ରିଟିନ୍ରେ କ୍ୱାଲିଫାଏଡ଼ ହେଇନି, ଲିଷ୍ଟ ସିଲେକ୍ଟେଡ଼ ଲିଷ୍ଟରେ ମୋର ନାଁ ନାହିଁ। କନସ୍ପିରେନ୍ସି ଯାହାହେଲେ ଘୋଟାଲା ହେଇଥିବ। ଆପଣ ଦେଖୁଛନ୍ତି 175 ବାଲା ପାଇଛି, ମୋର 177.25, ମୋର ନାହିଁ। ନିଶ୍ଚିତ କରପ୍ସନ୍ ହେଇଛି, ଦୁର୍ନୀତି ହେଇଛି। ଏଇଟା 2011ରେ, 2010ରେ ପରୀକ୍ଷା ହେଇଥିଲା, 11 ଏଇଟା।
ବିଷୟ କି ଲୋକମାନେ ଅଭିଯୋଗ କରନ୍ତୁ, ଯଦି ପ୍ରକୃତରେ କିଏ ଅସୁବିଧା କରିଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଭିତରେ କିଛି ନାହିଁ। କଟ୍ ଅଫ୍ ମାର୍କ ବୋଲି କିଛି ଜିନିଷ ନଥାଏ, ହେଲା କି? କଟ୍ ଅଫ୍ ମାର୍କ ବୋଲି କୌଣସି ଜିନିଷ ନଥାଏ। ଆମେ ଏବେ ନାଇଁ 10 11 କଥା କହିବା ଭଳି ଅବସ୍ଥାରେ ଅଛୁ ନା ସେ କାଗଜ ଆମ ପାଖରେ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କର କଳାଧନର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ଓଏସ୍ଏସ୍ସି ଅଫିସରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଲଗାତାର ଖୋଳତାଡ଼ ଜାରି ରଖିଛି। କିଛି ନୂଆ ତଥ୍ୟ ହାସଲ କଲାଣି କି ଭିଜିଲାନ୍ସ ଟିମ୍?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଯେଉଁ ଭିଜିଲାନ୍ସ ଖୋଳତାଡ଼ କାଟିଛି, ସ୍କାନରରେ ରହିଛି ଓଏସ୍ଏସ୍ସି। ବର୍ତ୍ତମାନ ଦେଖନ୍ତୁ, ଓଏସ୍ଏସ୍ସି ବାହାରେ ଗୋଟିଏ ନୋଟିସ୍ ବୋର୍ଡ଼ ଲାଗିଛି। ସେଥିରେ ଲେଖାଯାଇଛି, ଏତଦ୍ୱାରା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି, ଦୁର୍ନୀତିମୁକ୍ତ ତଥା ସ୍ୱଚ୍ଛ ଭାବରେ ସେବା ପ୍ରଦାନ ଆମର ଲକ୍ଷ୍ୟ। ଏଇଭଳି ଯଦି କୌଣସି ଅଧିକାରୀ ଚାକିରି କରାଯିବା ପାଇଁ ଉତ୍କୋଚ ନିଅନ୍ତି ବା ଦାବି କରନ୍ତି, କମିଶନକୁ ଜାଣିବା ପାଇଁ ଅନୁରୋଧ। ତେବେ ଏଇ ବୋର୍ଡ଼ କେବଳ ବୋର୍ଡ଼ରେ ହିଁ ରହିଯାଇଛି। କାରଣ ଦେଖନ୍ତୁ, ବର୍ତ୍ତମାନ ପୂର୍ବରୁ ଚିନ୍ମୟ ରାଉତ ଯେଉଁ କଥା କହିଥିଲେ, ସେ ଗୋଟେ ଆଜି ଏଫଆଇଆର୍ ଦେଇଛନ୍ତି ଭିଜିଲାନ୍ସ ପାଖରେ ଯେ ତାଙ୍କ ପାଖରେ ଅଧିକ ନମ୍ବର ଥାଇ ମଧ୍ୟ ସେ ଚାକିରି ପାଇଲେ ନାହିଁ, ତାଙ୍କଠାରୁ କମ୍ ପିଲାଙ୍କୁ ଚାକିରି ଦିଆଗଲା। ଏ ନେଇକରି ତତ୍କାଳୀନ ଯେଉଁ କମିଶନର ଅଧ୍ୟକ୍ଷ ଥିଲେ, ତାଙ୍କ ପାଖରେ ମଧ୍ୟ ସେ ହାଜର ହୋଇଥିଲେ। ସେ ଅଧ୍ୟକ୍ଷ ବିରଞ୍ଚିଙ୍କୁ ଡାକିଥିଲେ, ଆଉ ଜଣେ ମହିଳା ସଦସ୍ୟଙ୍କୁ ମଧ୍ୟ ଡାକିଥିଲେ। ତେବେ କୌଣସି ସେ ନ୍ୟାୟ ପାଇଲେ ନାହିଁ। କେବଳ ଖାଲି ବୋର୍ଡ଼ରେ ଲଗେଇଦେଲେ ହେବ ନାହିଁ। ଏଠାରେ ବର୍ତ୍ତମାନ ଖଜୁରୀ ଗଛ ପାହାଚ ପାହାଚ ଭଳି ଦୁର୍ନୀତିର ଗୋଟେ ଗୋଟେ ପରେ ଗୋଟେ ବାହାରୁଛି। ପିଲାମାନେ ଅଭିଯୋଗ କରୁଛନ୍ତି, ଭିଜିଲାନ୍ସ ଆସି କମିଶନ ଅଧ୍ୟକ୍ଷଙ୍କୁ ପଚାରୁଛି, କିନ୍ତୁ ବର୍ତ୍ତମାନ ବିରଞ୍ଚି ପଛରେ ଆଉ କିଏ ରହିଛି ବା କିଏ କେଉଁ କେଉଁ ବଡ଼ ମୁଣ୍ଡ ରହିଛି, ତାର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇପାରୁନାହିଁ। ବର୍ତ୍ତମାନ ବୈଠକ ଚାଲିଛି କମିଶନଙ୍କ ଅଧିକରେ। ବର୍ତ୍ତମାନ ଦେଖନ୍ତୁ, ବିରଞ୍ଚି ନାରାୟଣ ସାହୁ ଯିଏକି ପ୍ରାଇଭେଟ୍ ସେକ୍ରେଟାରୀ, ସେ ଚାକିରିରୁ ଅବସର ନେଇସାରିଲେଣି, ତାଙ୍କର ବାଧ୍ୟତାମୂଳକ ଅବସର ଦେଲାଣି, କିନ୍ତୁ ତାଙ୍କର ବର୍ତ୍ତମାନ ବୋର୍ଡ଼ ମଧ୍ୟ ଏଠାରେ ଲାଗିଛି। ଆଉ ତାଙ୍କର ବର୍ତ୍ତମାନ ଯେଉଁ ଏଇ ଅଫିସ ରୁମ୍ରେ କିଛି କାଗଜପତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ଯେଉଁ କୁହାଯାଉଥିଲା ଯେ ଭିଜିଲାନ୍ସ କିଛି କାଗଜପତ୍ର ନେଇଛି, କାଗଜପତ୍ର ମଧ୍ୟ ରହିଛି। ତେବେ ଏଥିରୁ ଜଣାପଡ଼ୁଛି କେତେ ସ୍ୱଚ୍ଛ ରହିଛି ଓଏସ୍ଏସ୍ସି। ବର୍ତ୍ତମାନ ପିଲାମାନଙ୍କର ଯେଉଁ ଅଭିଯୋଗ ରହିଛି,
ହେମନ୍ତ, ଓଏସ୍ଏସ୍ସି ବର୍ତ୍ତମାନ ସ୍କାନରରେ ରହିଛି ଭିଜିଲାନ୍ସର, ଯେମିତି ଆପଣ ସୂଚନା ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା, ଭିଜିଲାନ୍ସ ଟିମ୍ ଯାଇ ସେଠାରେ ପହଞ୍ଚି ତଦନ୍ତ କରୁଛି, ଅଧ୍ୟକ୍ଷଙ୍କୁ ସଦସ୍ୟଙ୍କୁ ପଚରାଉଚରା କରାଯାଉଛି। ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ଓଏସ୍ଏସ୍ସିକୁ ନେଇ ସୃଷ୍ଟି ହୋଇଛି। ସ୍ୱାଭାବିକ ଭାବରେ ଅନେକ ପିଲା ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଧୀରେ ଧୀରେ ଆସୁଛନ୍ତି। ଯେଉଁମାନଙ୍କ ମନରେ ସନ୍ଦେହ ଥିଲା, ସେମାନେ ବର୍ତ୍ତମାନ ଅଭିଯୋଗର ଲମ୍ବା ଫର୍ଦ୍ଦ ଧରି ସାମ୍ନାକୁ ଆସୁଛନ୍ତି।
ତ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେବଳ ବିରଞ୍ଚି ନାରାୟଣ ସାହୁ ନା ଆଉ କିଛି ସଦସ୍ୟଙ୍କର ବି ଏଥିରେ ସମ୍ପୃକ୍ତି ରହିଛି? ଓଏସ୍ଏସ୍ସିର ଆଉ କିଛି ସଦସ୍ୟ ବି ଦୁର୍ନୀତିରେ ଲିପ୍ତ ରହିଛନ୍ତି କି? ଏଭଳି କଳା ଧନ ରୋଜଗାର କରିଛନ୍ତି କି? ଏ ସବୁ ନେଇ କ'ଣ ତଥ୍ୟ ବର୍ତ୍ତମାନ ଯୋଗାଡ଼ କରୁଛି ଭିଜିଲାନ୍ସ ଟିମ୍?
ଦେଖନ୍ତୁ, ଇଏ ହେଉଛି ଅଧ୍ୟକ୍ଷଙ୍କର ରୁମ୍, ନିର୍ମଳ ଚନ୍ଦ୍ର ମିଶ୍ର। ଏଠାରେ କିଛି ସମୟ ପୂର୍ବରୁ ଭିଜିଲାନ୍ସ ଟିମ୍ ଆସିଥିଲେ। ସେମାନେ ପ୍ରାୟ 2ରୁ 2.5 ଘଣ୍ଟା ପଚରାଉଚରା କରିଛନ୍ତି, ସଦସ୍ୟଙ୍କୁ ପଚରାଉଚରା କରିଛନ୍ତି, ଅଧ୍ୟକ୍ଷଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଫେରିଯାଇଛି। ବର୍ତ୍ତମାନ ସେଠାରେ ତାଙ୍କର ଷ୍ଟାଫ୍ ମିଟିଂ ବସିଛି, ଯେଉଁଠାରେ କି ମେମ୍ବର, ଯେଉଁ ଅଧ୍ୟକ୍ଷ, ସଦସ୍ୟ, ଉପସଚିବ ଏ ସମସ୍ତଙ୍କର ସହିତ ଆଲୋଚନା କରୁଛନ୍ତି। ତେବେ ଯାହା ଭିଜିଲାନ୍ସ ଟିମ୍ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିବା ସହିତ କିଛି ତଥ୍ୟ ମଧ୍ୟ ଏଠୁ ହାସଲ କରିଛି, କିଭଳି ଭାବରେ ହେଉଥିଲା। ବର୍ତ୍ତମାନ ଯେଉଁଭଳି ଭାବରେ ଜଣେ ଛାତ୍ର, ଜଣେ ପ୍ରାର୍ଥୀ 2010ରେ ଅନିୟମିତତା ନେଇକି ଭିଜିଲାନ୍ସ ଏସ୍ପିଙ୍କ ପାଖରେ ଫେରାଦ ହୋଇଥିଲେ, ତାପରେ ତତ୍କ୍ଷଣାତ୍ ଭିଜିଲାନ୍ସ ଟିମ୍ ଏଠାରେ ଆସିକି ତାଙ୍କୁ ପଚରାଉଚରା କରିଛି। ତେବେ ସେ ସମ୍ପର୍କରେ କୌଣସି ତଥ୍ୟ ନା ଭିଜିଲାନ୍ସ ଦେଇଛି ନା ଅଧ୍ୟକ୍ଷ ଦେଇଛନ୍ତି। ଅଧ୍ୟକ୍ଷଙ୍କର କହିବା କଥା ହେଲା, କଟ୍ ଅଫ୍ ମାର୍କ ସେମିତି କିଛି ନଥାଏ, କାରଣ ସେସବୁ ସେଇ ସମୟର 2010 ସମୟର କଥା, ବର୍ତ୍ତମାନ ସବୁ ପରୀକ୍ଷା ସ୍ୱଚ୍ଛ ଭାବରେ ହେଉଛି। ତେବେ କେଉଁଠି ନା କେଉଁଠି ଲାଗୁଛି ଯେ ଜଣେ ଲୋକ ବିରଞ୍ଚି ନାରାୟଣ ସାହୁ, ଯିଏ 28 ବର୍ଷ ଧରି ଏଠାରେ ରହିପାରିଲେ ଆଉ ସେ ସବୁ ଜିନିଷ ଜାଣିଥିଲେ, କେମିତି ପରୀକ୍ଷା ହୁଏ, କ'ଣ ପ୍ରଣାଳୀ ରହିଛି, ସବୁ ପ୍ରକାର ତଥ୍ୟ ତାଙ୍କ ପାଖରେ ଥିଲା, ସବୁ ସେ ଜାଣିଥିଲେ। ତେଣୁ ବର୍ତ୍ତମାନ ସେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଲେ? ତାଙ୍କର ରେଜଲ୍ଟ କୁହାଯାଉଛି ଯେ ସେ ରେଜଲ୍ଟ ତାଙ୍କ ପାଖକୁ ପହଞ୍ଚି ଯାଉଥିଲା, ଲୋକଙ୍କ ପାଖରେ ପହଞ୍ଚି ଯାଉଥିଲେ, 50ରୁ 60 ହଜାର ନେଉଥିଲେ। ତାଙ୍କର ଶାଳକ ଯିଏ ଅଛନ୍ତି, ସେ ଇପିଏଫ୍ର ଚାକିରି କରନ୍ତି, ତାଙ୍କଠାରୁ 13 ଲକ୍ଷ ଟଙ୍କାର ସମ୍ପତ୍ତି ବାହାରିଛି। ତାଙ୍କର ସ୍ତ୍ରୀ ଯିଏ ସୁଧାଂଶୁବାଳା, ତାଙ୍କ ପାଖରୁ ମଧ୍ୟ ଅନେକ ସମ୍ପତ୍ତି ଲାଗି ବାହାରିଛି, ଯେଉଁଥିରେ କି ବିରଞ୍ଚିଙ୍କ ସହିତ ତାଙ୍କର ରହିଛି ଆକାଉଣ୍ଟ। ତେଣୁ ନିଶ୍ଚିତ ଭାବରେ ଥାର୍ଡ଼ ପାର୍ଟି ଯିଏ ରହିଛନ୍ତି, ସେ ତାଙ୍କର ସମ୍ପର୍କୀୟ, ତାଙ୍କ ଥ୍ରୁରେ ପଇସା ମଧ୍ୟ ନେଉଥିବା ମଧ୍ୟ ଭିଜିଲାନ୍ସ ଜାଣିପାରିଛି। ସେଇ ନେଇକି ମଧ୍ୟ ଭିଜିଲାନ୍ସର ପ୍ରମାଣ ଲାଗିଛି। ତ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଠାରୁ ବା ପରୀକ୍ଷାର୍ଥୀଙ୍କ ଠାରୁ ଚାକିରି କରାଇଦେବା ନାଁରେ କିଭଳି ଭାବରେ ସେ ପଇସା ନେଉଥିଲେ, ତାର ପ୍ରମାଣରେ ଭିଜିଲାନ୍ସ ଲାଗିଛି। ଆଉ ଆଜି ଯେଉଁଭଳି ଭାବରେ ଏଫଆଇଆର୍ ଗୋଟେ ଆସିଛି, ପ୍ରଥମ ଏଫଆଇଆର୍ ଆସିକି ପହଞ୍ଚିଛି, ସେଥିରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଗୋଟେ ବଳିଷ୍ଠ ପ୍ରମାଣ ଭିଜିଲାନ୍ସକୁ ମିଳିଛି ବିରଞ୍ଚିଙ୍କ ବିରୋଧରେ।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ବିରଞ୍ଚିଙ୍କ ବିରୋଧରେ ବର୍ତ୍ତମାନ ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଛି, ଧୀରେ ଧୀରେ ତାଙ୍କର କଳା ଧନର ଗୁମର ଖୋଲୁଛି। ଅନ୍ୟପଟେ ଭୁବନେଶ୍ୱର ସ୍ଥିତ ଓଏସ୍ଏସ୍ସି ଅଫିସରେ ଭିଜିଲାନ୍ସ ଟିମ୍ ଖୋଳତାଡ଼ କରୁଛି, କାଗଜପତ୍ର ଯାଞ୍ଚ ସହ ତଥ୍ୟ ସଂଗ୍ରହ କରୁଛି ଭିଜିଲାନ୍ସ ଅଧିକାରୀ। ଅଧ୍ୟକ୍ଷଙ୍କୁ ଏବଂ ସଦସ୍ୟଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି।